କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସଭାଗୃହଠାରେ ଆଜି 127ବାଟାଲିୟନର 33ତମ ବାର୍ଷିକ ଉତ୍ସବରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହାପରେ କମାଣ୍ଡାଣ୍ଟ ଶ୍ରୀ ଆନନ୍ଦ ଝାଙ୍କ ଦ୍ୱାରା କ୍ୱାର୍ଟର ଗାର୍ଡରେ ଅଭିବାଦନ ଗ୍ରହଣ କରାଯାଇଥିଲା ଏବଂ ଏକ ସୈନିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଫାଉଣ୍ଡେସନ ଦିବସ ପାଳନ ଅବସରରେ ବାଲିଗୁଡ଼ା ସଭାଗୃହରେ ଏକ ମେଳା ଆୟୋଜନ କରାଯାଇଥିଲା, ଯେଉଁଥିରେ ମୁଖ୍ୟ ଅତିଥି ଶ୍ରୀ ଆନନ୍ଦ ଝା, କମାଣ୍ଡାଣ୍ଟ 127ବାଟାଲିୟନ, ଶ୍ରୀ ମାଉଲି ମୋହନ କୁମାର, ଦ୍ୱିତୀୟ କମାଣ୍ଡିଂ ଅଫିସର ତଥା ବାଟାଲିୟନର ଅନ୍ୟ ଅଧିକାରୀ, ଅଧୀନସ୍ଥ ଅଧିକାରୀ, ଅନ୍ୟ ସୈନିକମାନେ ଯୋଗ ଦେଇଥିଲେ ଏବଂ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସନ୍ଧ୍ୟାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା, ଯେଉଁଥିରେ 127ବାଟାଲିୟନର କର୍ମଚାରୀ ଏବଂ ନେହେରୁ ଯୁବ କେନ୍ଦ୍ର ଫୁଲବାଣୀ, ସରସ୍ୱତୀ ବିଦ୍ୟା ମନ୍ଦିର ବାଲିଗୁଡ଼ା ଭାଗ ନେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ଆନନ୍ଦ ଝା, କମାଣ୍ଡାଣ୍ଟ 127ବାଟାଲିୟନ ଏବଂ ଏସ୍ଡିପିଓ ବାଲିଗୁଡ଼ା ଶ୍ରୀ ରୋହିତ ବର୍ମା ମଧ୍ୟ ଏଥିରେ ଭାଗ ନେଇଥିଲେ। ଏହି ଶିଶୁ କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଏହି ବାଟାଲିୟନ 16/7/2007 ମସିହା ପରଠାରୁ ଓଡ଼ିଶାରେ ପୋଷ୍ଟ କରାଯାଇଛି ଏବଂ 2015 ମସିହା ପରଠାରୁ ଓଡ଼ିଶାର ଜିଲ୍ଲା କନ୍ଧମାଳ ବାଲିଗୁଡ଼ାଠାରେ ନକ୍ସଲ ବିରୋଧୀ କାର୍ଯ୍ୟ ପାଇଁ କାର୍ଯ୍ୟ କରୁଛି। ଏହି ବାଟାଲିୟନ ଦ୍ୱାରା ସ୍ଥାନୀୟ ପୋଲିସ ଏବଂ ସାଧାରଣ ଜନତାଙ୍କ ସହଯୋଗରେ କରାଯାଇଥିବା ମାଓବାଦୀ ବିରୋଧୀ କାର୍ଯ୍ୟ ଏହି ଅଞ୍ଚଳରେ ଶାନ୍ତି ଓ ଶୃଙ୍ଖଳା ବଜାୟ ରଖିବାରେ ଅନେକ ସାହାଯ୍ୟ କରିଆସିଛି। ବାଲିଗୁଡ଼ାରୁ ଇଶକ ପ୍ରଧାନଙ୍କ ରିପୋର୍ଟ, A1 Odisha.